ତୁଟୁନି ଦ୍ବନ୍ଦ୍ବ, ହୋଇପାରୁନି ଟିକେଟ୍ ଘୋଷଣା। ଦିନ ପରେ ଦିନ ଗଡୁଛି, ଆଉ ରାଜଧାନୀରେ ଡେରା ପକାଇ ବସିଛନ୍ତି ଆଶାୟୀ। ଏ ଚିତ୍ର ନବୀନ ନିବାସର। ପ୍ରତିଦିନ ଏମିତି ଜମୁଛି ଆଶାୟୀ ଓ ସମର୍ଥକଙ୍କ ମେଳି। ସେହିପରି ବିଜେଡି ପାର୍ଟି କାର୍ଯ୍ୟାଳୟ ଶଙ୍ଖ ଭବନରେ ବି ଟିକେଟ୍ ଲବିରେ ମେଳି ବାନ୍ଧୁଛନ୍ତି ଆଶାୟୀ। ନିମାପଡ଼ାରେ ଟିକେଟ୍ ଘୋଷଣା ହୋଇନଥିବା ବେଳେ ନିଜ ସମର୍ଥକଙ୍କ ସହ ଶଙ୍ଖ ଭବନରେ ଟିକେଟ୍ ଲବିରେ ଆସିଛନ୍ତି ରୋଜାଲିନ୍ ନାୟକ। ଏପଟେ ସମାନ ସ୍ଥିତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ସାରସକଣା ବିଧାୟକ ବୁଧାନ ମୁର୍ମୁ ଏବେ ସିଟିଂ ଏମ୍ଏଲ୍, ତଥାପି ତାଙ୍କ ଆସନରେ ଟିକେଟ୍ ଘୋଷଣା ହୋଇନଥିବା ବେଳେ ଟିକେଟ୍ ନେଇ ଏରିଆ ଫେରିବେ ବୋଲି ରାଜଧାନୀ ଛାଡୁନାହାନ୍ତି। ଏପଟେ କଂଗ୍ରେସରେ ସରୁନି ପ୍ରାର୍ଥୀ ଖୋଜା। ଯଦିଓ ବିଜେଡି ବିଜେପି ତୁଳନାରେ ପଛରେ ପଡ଼ିଛି ଦଳ, କିନ୍ତୁ ଏଠାରେ ବି ଆମଦାନୀ ନେତାଙ୍କୁ ରହିଛି ଅଧିକ ଆଦର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମିଳିଲା, ତାଙ୍କ ସମର୍ଥନକୁ ସମର୍ଥନ ମିଳିଲା। ସେ ଯେ ଚାହିଁଲେ କି ନିମାପଡ଼ାବାସୀଙ୍କର କିଛି ଉନ୍ନତି ହଉ। ଆଉ ଆପଣ ଦେଖିପାରୁଥିବେ କେତେ ଭାରି ପରିମାଣରେ ମହିଳାମାନେ ଆସିଛନ୍ତି। ତ ଯଦି ମୋ ମା ମାଉସୀମାନେ ମୋ ପାଖରେ ଆସିକି ପହଞ୍ଚିଛନ୍ତି, ଯଦି ସେତିକି ଆଶୀର୍ବାଦ ମିଳିଲା, ତ ଆଜ୍ଞା ଦେଖିବେ ନିମାପଡ଼ାର କ'ଣ ହେଉଛି ଭବିଷ୍ୟତ।
କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାଇନି ସେତେ ପର୍ଯ୍ୟନ୍ତ ମୋ ମନରେ ବି ବ୍ୟାକୁଳତା ରହୁଛି। ମୁଁ ତେଣୁ ବାରମ୍ବାର ଅଫିସକୁ ଆସୁଛି। ମୋତେ କନଫର୍ମ କଲା ପରେ ଯାଇକି ଏରିଆକୁ ଯାଇକି କାମରେ ଲାଗିବି। କାରଣ ଏରିଆକୁ ଗଲେ ସମସ୍ତେ କହୁଛନ୍ତି, ଆପଣ ଆଗ ଟିକେଟ୍ କଥା ବୁଝନ୍ତୁ, ତାପରେ ସଂଗଠନ କଥା। ଦୀର୍ଘ 5 ବର୍ଷ ଧରି ଆପଣ ସଂଗଠନ କଥା ବୁଝିଛନ୍ତି, ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ ଟିକେଟ୍ ଆଣିବା। ତେଣୁ ମୋର ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଅଛି, ମୋତେ ସୁନିଶ୍ଚିତ ଟିକେଟ୍ ମିଳିବ।
କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଜଣେ ଶିକ୍ଷିତା ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଆଜି ବହୁ ମହିଳାଙ୍କ ସହିତ ମିଶିଲେ। ତାଙ୍କ ସ୍ୱାମୀ ମଧ୍ୟ MLA ଥିଲେ, ସିଏ ମଧ୍ୟ ସାମିଲ ହେଲେ। ତାଙ୍କ ସହିତ ଆମର ମୁଖ୍ୟ ବହୁ ନେତା, କେନ୍ଦୁଝର ଜିଲ୍ଲାର ନେତା ଆଜି କେନ୍ଦୁଝର ଜିଲ୍ଲାରେ ସାମିଲ ହେଇଛନ୍ତି, ଏ କଂଗ୍ରେସରେ ସାମିଲ ହେଇଛନ୍ତି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ସୁଦୃଢ଼ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ମେ 13ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଏପ୍ରିଲ 18ରେ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଏଯାଏଁ ଟିକେଟ୍ ବଣ୍ଟନ ସରୁନି। ଏବେ ସୁଦ୍ଧା ବିଜେପିର 21ଟି ଲୋକସଭା ଓ 112ଟି ବିଧାନସଭା ଟିକେଟ୍ ଘୋଷଣା ସରିଛି। କିନ୍ତୁ ତେଜୁଥିବା ବିଦ୍ରୋହୀଙ୍କୁ ଦେଖି ଦଳ ବାକି ଟିକେଟ୍ ଘୋଷଣା କରିବାରେ ସମୟ ନେଉଛି। ସେହିପରି ଶାସକ ବିଜେଡି ମାପିଚୁପି ଟିକେଟ୍ ଘୋଷଣା କରୁଛି। ଚାରୋଟି ପର୍ଯ୍ୟାୟରେ ଦଳ 20ଟି ଲୋକସଭା ଓ 108ଟି ବିଧାନସଭା ଟିକେଟ୍ ଘୋଷଣା କରିସାରିଛି। ବିଜେଡିରେ ତେଜୁଥିବା ବିବାଦ ଓ ଦଳ ଛାଡୁଥିବା ନେତାଙ୍କୁ ଦେଖି ଟିକେଟ୍ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି ଦଳ। ତେବେ ବିଜେପି ବିଜେଡି ମେଣ୍ଟରୁ ଫାଇଦା ନେବାକୁ ଚାହିଁ ବସିଥିବା କଂଗ୍ରେସ ମାତ୍ର 8ଟି ଲୋକସଭା ଓ 49ଟି ବିଧାନସଭା ଟିକେଟ୍ ଘୋଷଣା ପରେ ଆଗକୁ ବଢ଼ିପାରୁନି। ତେବେ ଛକାପଞ୍ଜା ରାଜନୀତି ଓ ରାଜ୍ୟରେ ଉପୁଜୁଥିବା ଗୋଳମାଳିଆ ପରିସ୍ଥିତି ପାଇଁ ଟିକେଟ୍ ବଣ୍ଟନରେ ବିଳମ୍ବ ହେଉଥିବା କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ଗୋଳିଆ ପାଣି ହେଇଯାଇଛି ଓଡ଼ିଶା ରାଜନୀତି, କାରଣ କେଉଁଠି ନା କେଉଁଠି ଯେତେ ତାଙ୍କ ଦଳ ଭିତରେ ଯେଉଁ ସର୍ଭେ ହେଉଛି, ତାଙ୍କର ଯେଉଁ ସବୁ ରିପୋର୍ଟସ୍ ଆସୁଛି, ଗତ 3-4 ମାସ ଭିତରେ ଓଡ଼ିଶା ରାଜନୀତିରେ ଅନେକ ଜିନିଷ ବଦଳି ଯାଇଛି। ତିନୋଟି ଯାକ ଦଳ ମୋତେ ଲାଗୁଛି ଗୋଟେ ଛକା ପଞ୍ଜାରେ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କର ଗୋଟେ ସେଭଳିଆ ଗୋଟେ ନିର୍ବାଚନ ବୈତରଣୀ ପାର ବୋଲି ସେଭଳିଆ ଗୋଟେ ଆତ୍ମବିଶ୍ୱାସ ଆମେ ତିନୋଟି ଯାକ ଦଳରେ ଦେଖୁନାହୁଁ। ସେଥିପାଇଁ ଟିକେଟ୍ ବଣ୍ଟନରେ ବିଳମ୍ବ ହେଉଛି।
ଚଳିତ ନିର୍ବାଚନରେ କିନ୍ତୁ ଦଳଡିଆଁ ରାଜନୀତି ଜୋର ଧରିଥିବା ବେଳେ ସମସ୍ତ ଦଳୀୟ ଟିକେଟ୍ ବି ଏହା ଉପରେ ବେଶ୍ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ଇନପୁଟ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।